ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ପୁଅକୁ ଛାଡ଼ିକି ଆସିଲି ତ ଏଠି ପାର୍କରେ ବସିଗଲି, ଟିକେ ଭଲ ପବନ ଦଉଛି ପାର୍କରେ, ସେଥିପାଇଁ ଟିକେ ପାର୍କରେ ବସିଗଲି। ଆଉ ଘରକୁ ତ ଗଲେ ଆପଣମାନଙ୍କୁ ଦେଖେଇବି ଘର କେମିତି ବିକ୍ରି ହେଇକି ପଡ଼ିଛି। ତ ଆସନ୍ତୁ ଯିବା ଘରକୁ, ଘର ଦେଖିବା ଆମର। ଦେଖନ୍ତୁ, ରାତି ସାରା ସକ୍ସ ଖୋଜି ଖୋଜି ମୋ ଝିଅର କ'ଣ ହାଲତ ମୁଁ କରିଛି। ରୁମ୍ର ସବୁ କାଢ଼ିକି ଫିଙ୍ଗି ଦେଇଛି ବାହାରେ। ତାର ସକ୍ସ ଖୋଜି ଖୋଜି ଲାଷ୍ଟକୁ ମିଳିଲାନି। ଏଇ ଗୋଟିଏ ସକ୍ସ ମିଳିଲା, ଆଉ ସକ୍ସ ମିଳିଲାନି। ଆଉ ସେମିତି ବିନା ସକ୍ସରେ ଯାଇଛି ସ୍କୁଲ। ହଜେଇ ଦଉଛି, କ'ଣ କରିବି। ଏପଟ ରୁମ୍ ବି ସେମିତି ପକେଇଛି। ଖୋଜି ଖୋଜି ଜମା ପାଇଲିନି, ଆଉ କ'ଣ କରିବି, ଆଉ ସବୁ ଫିଙ୍ଗି ଦେଇଛି। ତ ସଜାଡ଼ି ସାରିଲା ପରେ ଏବେ ଦେଖନ୍ତୁ, ରୁମ୍ ପୁରା ସଜାଡ଼ି ଦେଇଛି ସବୁ। ଆଉ ଏଠି ଟେଡି ବିୟର ଗୁଡ଼ା ରଖିଦେଇଛି। ଏତିକି ମୁଁ ଟେଡି ବିୟର ରଖିଲି, ଆଉ ବାକି ସବୁ ଫିଙ୍ଗିଦେଲି, କାରଣ ବେଶୀ ଟେଡି ବିୟର ହେଲେ ମାନେ ଖେଳୁଛନ୍ତି ବେଶୀ, ଆଉ ଘର ବି ବେଶୀ ମାନେ ଅଳିଆ ବି ବେଶୀ ହେଉଛି। ସେଥିପାଇଁ ମୋତେ ଭଲ ଲାଗିଲାନି, ଫିଙ୍ଗିଦେଲି। ଆଉ ଏପଟ ରୁମ୍ ବି ସଜାଡ଼ି ଦେଇଛି। ଏଇଟା ଖାଇବା, ଛୁଆମାନେ ଖାଇଛନ୍ତି। ଆଉ ଏଠି ଝିଅ ଶୋଇଥିଲା, ତ ଏମିତି ଅଛି। ପୁଣି ଦେଖନ୍ତୁ, ବିସ୍କେଟ କାଢ଼ିକି ଏଇଟା ଅସନା କଲାଣି। ଆଉ ଏଇଠି ସବୁ, ଏଇଟା ତ ବଡ଼ ଟେଡି ବିୟରଟା। ଆଉ ଏଇଠି ସବୁ ଅଛି ସଫା ହେବା ପାଇଁ, ଯେତିକ ସବୁ ସଫା ହବ ଏଇ ଭିତରେ ରଖିଦେଇଛି। ଆଜି ରାତିରେ ୱାସିଂ ମେସିନରେ ପକେଇବି।
ଏଠି ଆମର ବାଇଗଣ ଗଛ ଲାଗିବ।
ଏଇଟା ତ ଏମିତି ମଳା କଲନି।
ତ ଫାଷ୍ଟ ଏମିତି କ'ଣ କରୁଛନ୍ତି କି, ଏମିତି ପାଣି ଟିକେ ଟିକେ ଦେଇକି ତାକୁ ମାଟିଟାକୁ ଭିଜଉଛନ୍ତି, ତାପରେ ସେଇଥିରେ ପୋତିବେ ବାଇଗଣ ଗଛ। ଏଠି ଯେମିତି ଲଙ୍କା ଗଛ ପୋତା ହେଇଛି ସେମିତି। ତ ବଡ଼ ହେଲେ ଆପଣମାନେ ଦେଖିବେ କେମିତି ହେଇଛି ଆମର ଗାର୍ଡ଼େନ।
ତ ଆପଣମାନେ ଦେଖିଲେ ଘର କେତେ ଅସନା ହେଇଥିଲା ଆଉ କେତେ ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ସବୁ ସଜାଡ଼ିଲି। ଆଉ ଅସଜଡ଼ା ହେଇଥିଲା ଏଇଥିପାଇଁ କି ମୋ ଝିଅର ସକ୍ସ ମିଳୁନଥିଲା, ସେଥିପାଇଁ ସବୁ ସଜାଡ଼ିଲି। ସଜାଡ଼ି ସାରିକି ସବୁ କାମ ସାରିକି ରୋଷେଇ ସାରିଲି, ତାପରେ ଖାଇବା ସବୁ ଏମିତି ସରିଲା। ତ ମୁଁ ଛୋଟ ଗୋଟେ ଭିଡ଼ିଓ ବନେଇଲି, ଆଉ ଡେଲି ଡେଲି ଏମିତି ଛୋଟ ଛୋଟ ଭିଡ଼ିଓ ବନେଇକି ପୋଷ୍ଟ କରିବି, ଯୋଉଟାକି 4ଟାରୁ 6ଟା ଭିତରେ ମୁଁ ପୋଷ୍ଟ କରିବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, 4ଟାରୁ 6ଟା ଭିତରେ ଡେଲି ମୋ ଭିଡ଼ିଓ ପାଇଯିବେ, ସର୍ଟ ଭିଡ଼ିଓ ବି ଆଉ ବ୍ଲଗ୍ ଭିଡ଼ିଓ ବି ଦୁଇଟା ଯାକ। ତ ଭାବିଛି, ଆଶା ଅଛି କିଛି କରିବି ବୋଲି, ଜଣା ନାହିଁ ହବ କି ନାହିଁ, କିନ୍ତୁ ଚେଷ୍ଟା କରିବି। ପରିଶ୍ରମ ବିନା ପରିଶ୍ରମରେ କେହି ବି ସଫଳ ହେଇନାହାନ୍ତି। ତ ମୁଁ ପରିଶ୍ରମ ନ କରି କେମିତି ସଫଳ ହେଇଯିବି? ତ ଚେଷ୍ଟା ତ ଜାରି ରଖିବି, ବାକି ଭଗବାନଙ୍କ ଉପରେ ଆଉ ଆପଣମାନଙ୍କ ଭଲ ପାଇବା ଉପରେ, ଆପଣମାନେ କେତେ ଭଲ ପାଇବା ଦଉଛନ୍ତି କ'ଣ। ତ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।